ଆଜି ଟ୍ରେନରେ ଯିବା ହେଉଛି। ବାହାର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ଆଜି ଆସନ୍ତୁ ଯିବା ସି ବିଚ୍। ମୁଁ ଭୁବନେଶ୍ୱର ଆସିଥିଲି ଏକ୍ଜାମ୍ ଦେବାକୁ, ଆଉ ସମୟ ବି ମୋ ହାତରେ ବହୁତ ଥିଲା, ଏକ୍ଜାମ୍ ସରିଯାଇଥିଲା। ତେଣୁ ଆଜି ସି ବିଚ୍ ଆସିଛି, ଭଲ ଲାଗୁଛି, ଦେଖିବା। ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାରରେ ସୁଖ ଶାନ୍ତି ଭରି ଦିଅନ୍ତୁ। ମୁଁ ବହୁତ ଭଲରେ ଅଛି। ଆଜି ମୋତେ ଏଠି ଆସି ପହଞ୍ଚିଲା ପରେ ବହୁତ ଭଲ ଲାଗୁଛି। ଏସବୁ ଜିନିଷ ଦେଖିଲା ପରେ ଆପଣ କେଉଁମାନେ ଆସିଛନ୍ତି ପୁରୀ ସି ବିଚ୍, ମୋତେ କହିବେ। ଦେଖୁଛନ୍ତି ତ କେତେ ଝିଅ ପୁଅ, ଛୋଟ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି ଆଉ ଫଟୋ ଉଠାଉଛନ୍ତି। ମୁଁ ଟିକେ ଫଟୋ ଉଠେଇଥାନ୍ତି ଯେ ଫେର ହେଇନାହିଁ। ଭାବୁଛି ଟିକେ ସେଲୁନ୍ ଯିବି, ଯାଉଛି ସେଲୁନ୍ରୁ ଟିକେ ଆସିବି ଆଉ ଟିକେ ଷ୍ଟାଇଲ୍ ଫାଇଲ୍ କରିକି ଟିକେ କାଟିବି, ଆଉ ତାପରେ ଯାଇକି ଫଟୋ ଉଠେଇବି ନା ଆଉ। ହେଇ ଦେଖ, ଫଟୋ ତ ଭଲ ଉଠୁଛି ଆଉ ସେଲୁନ୍ ବାଲା ତ ଭଲ କାଟିଛି। ଆପଣ କେବେ ଆସନ୍ତୁ, ଭଲ ଭଲ କ୍ୟାମେରା ଧରିକି ଆସନ୍ତୁ, ଭଲ ଭଲ ବଡ଼ ବଡ଼ ମୋବାଇଲ ଧରିକି ଆସନ୍ତୁ, ଫଟୋ ଉଠେଇବେ, ମଜା ଦେଖାଯିବ। କେତେ ଜଣ ପୁରୀକି ଆସିକି ପୁରୀରେ ସମୁଦ୍ର ଆସିଲା ପରେ ସମୁଦ୍ରରେ ଗାଧେଇ ନାହଁ, ପ୍ଲିଜ୍ କମେଣ୍ଟ କର। ମୁଁ ତ ଦୁଇଥର ଆସିଲା ପରେ ମଝିରେ ଥରେ ମୋତେ ଗାଧୋଇବା ପାଇଁ ବି ଭଲ ଲାଗିନଥିଲା, କାରଣ ମୁଁ ଟାଇମ୍ ଦେଇପାରିଲିନି। ଆଉ ଗାଧୋଇବା ପାଇଁ ଏଥିପାଇଁ ଇଚ୍ଛା ହୁଏ କି ବଡ଼ ବଡ଼ ଲହଡ଼ି ଆସିଥାଏ, ବହୁତ ସୁନ୍ଦର ଲାଗେ ଗାଧୋଇବା ପାଇଁ। ଆଉ ମୁଁ ଆଜି ଗୋଟେ କଥା କହୁଛି, ଆପଣ ତା'ର କ'ଣ ଅର୍ଥ, ସେ କଥାର ମାନେ କ'ଣ ମୋତେ କହିବେ। ଢଳ ଢଳ ହୋଇ ବୋହିଯାଏ ଲୁହ, ଢଳ ଢଳ ହୋଇ ବୋହିଯାଏ ଲୁହ ଏହି ସମୁଦ୍ର ଗର୍ଭରେ, ଯେତେ ଧୋଇଲେ ବି ବରୁଣ ଦେବତା, ଯେତେ ଧୋଇଲେ ବି ବରୁଣ ଦେବତା ଧୋଇ ପାରନ୍ତିନି ଜଳରେ। ଏହାର ଅର୍ଥ କ'ଣ ମୋତେ ଆପଣ କମେଣ୍ଟ ମାଧ୍ୟମରେ କହିବେ ପ୍ଲିଜ୍। ଇଚ୍ଛା ତ ବହୁତ କିଛି ହୁଏ, ହେଲେ ସେ ଇଚ୍ଛା ପୂରଣ ହେଇନଥାଏ। କେତେ ଭଲ ଲାଗୁଛି ସମୁଦ୍ର କୂଳ, ଇଚ୍ଛା ହୁଏ କି ଏଇଠି ଆମ ଘର ହେଇଥାନ୍ତା କି।
ମୋ ଘର ଏଇଠି ହେଇଥିଲେ ମୁଁ ସବୁବେଳେ ସମୁଦ୍ର କୂଳରେ ବୁଲୁଥାନ୍ତି, ଦେଖୁଥାନ୍ତି, ମଜା କରୁଥାନ୍ତି, କେତେ ଲୋକଙ୍କ ସହିତ ମିଶୁଥାନ୍ତି। କିନ୍ତୁ ସେମିତି ହୁଏନି। ସମସ୍ତେ ସବୁଆଡ଼ୁ ଲୋକ ଆସନ୍ତି, ବୁଲନ୍ତି। ଆମେ ବି ଆଜି ଆସିଛୁ, ଆମକୁ ବି ଭଲ ଲାଗୁଛି। କିନ୍ତୁ ଇଚ୍ଛା ଏମିତି ହୁଏ, ସେଇଟା ମୁଁ କହୁଛି। ଇଚ୍ଛା ହୁଏ କି ଏଇଠି ଆମ ଘର ହେଇଥାନ୍ତା, ଏଇଠି ମୁଁ ସବୁଦିନ ବୁଲୁଥାନ୍ତି, ଖେଳୁଥାନ୍ତି, ଆଉ ଟାଇମ୍ ପାସ୍ ହେଇଯାଆନ୍ତା, ଜଣା ପଡ଼ିନଥାନ୍ତା। କେତେବେଳେ ରାତି ପାଇ ସକାଳ ହେଇଯାଇଥାନ୍ତା, କେତେବେଳେ ଦିନ ଯାଇ ସନ୍ଧ୍ୟା ହେଇଯାଇଥାନ୍ତା। ସମୁଦ୍ର କୂଳକୁ ଆସିଲେ ବହୁତ ଭଲ ଲାଗେ। କିଛି ମନକୁ ଚିନ୍ତା ଆସେ କି ପ୍ରକୃତରେ ସମୁଦ୍ର ପାଣି ଲହଡ଼ି ଆସୁଛି, ପୁଣି ପଳେଇ ଯାଉଛି। ମୋ ଜୀବନରେ ସେମିତି କିଛି ଘଟଣା, ଯାହା ଆସୁଛି ପୁଣି ପଳେଇ ଯାଉଛି, ମୋତେ ସଂଘର୍ଷ କରିବାକୁ ପଡ଼ୁଛି। ଆଉ ଗୋଟିଏ କଥା କହିବି, ସମୁଦ୍ର କୂଳକୁ ଆସିଲା ପରେ ତ ବହୁତ ମନରେ ଚିନ୍ତା ଆସେ, କିଛି କଥା ଆସେ। ଆଉ ଗୋଟିଏ କଥା କହିବି, ମୋତେ କମେଣ୍ଟ ମାଧ୍ୟମରେ କହିବେ ତା'ର ଅର୍ଥ କ'ଣ। ଦୂର ପର୍ବତରେ, ଦୂର ପର୍ବତରେ ଆଙ୍କିଛି ମୁଁ ଚିତ୍ର, କାହାରି ଆଖିକୁ ଦେଖାଯାଏନି ସତେ। ଦୂର ପର୍ବତରେ ଆଙ୍କିଛି ମୁଁ ଚିତ୍ର, କାହାରି ଆଖିକୁ ଦେଖାଯାଏନି ସତେ। ବାଟୋଇର ମନ ଜାଣି ଦେଖେ, ବାଟୋଇର ମନ ଜାଣି ଦେଖେ, କିଛି ବୁଝିପାରେନି ସତେ। ଏଇଟା ତାର ଅର୍ଥ କ'ଣ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଜୟ ଜଗନ୍ନାଥ।